ବାତ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ସୂଚନା। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ, 26 ତାରିଖରେ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ମଧ୍ୟରେ ମାଡ଼ ହୋଇପାରେ ବାତ୍ୟା। କରୋନା ଭିତରେ ବାତ୍ୟା ମୁକାବିଲାକୁ ନେଇ ଚିନ୍ତା। ବାତ୍ୟାକୁ ନେଇ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ପୂର୍ବାନୁମାନ। କହିଲା, 26 ତାରିଖ ରାତି 9ଟାରେ ହୋଇପାରେ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶାର ଚାନ୍ଦବାଲିରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ଓଡ଼ିଶା ସରକାର। ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଅନେକ ରାଜ୍ୟରେ ବଢ଼ିବାରେ ଲାଗିଛି ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା। କୋଭିଡରେ ଆକ୍ରାନ୍ତ ହୋଇ ଦୁର୍ବଳ ହେବା ପରେ ଆକ୍ରମଣ କରୁଛି ବ୍ଲାକ୍ ଫଙ୍ଗସ। ସାଧାରଣ ଲୋକଙ୍କୁ ମିଳୁନି ଭ୍ୟାକ୍ସିନ୍, ହେଲେ ଘରେ ବସି ଟିକା ନେଇଗଲେ ମଡେଲ। ଇନଷ୍ଟାଗ୍ରାମରେ ପୋଷ୍ଟ କଲେ ଫଟୋ। ସୋସିଆଲ ମିଡିଆରେ ସମାଲୋଚନା ପରେ ହଟାଇଦେଲେ ପୋଷ୍ଟ। ସ୍ଥପତି ରଘୁନାଥ ମହାପାତ୍ରଙ୍କ ପରିବାରରେ ଧ୍ୱଂସର ତାଣ୍ଡବ ରଚିଲା କରୋନା। ଆଜି ଆଖି ବୁଜିଲେ ବଡ଼ ପୁଅ ଯଶୱନ୍ତ। ଗତକାଲି ହୋଇଥିଲା ମଝିଆ ପୁଅର ମୃତ୍ୟୁ। 12 ଦିନ ତଳେ ଆଖି ବୁଜିଥିଲେ ରଘୁନାଥ। ଓଡ଼ିଶାରେ ରାଜଧାନୀରେ ଦିଲ୍ଲୀର ଦୃଶ୍ୟ। କୋଭିଡ ପରୀକ୍ଷା କରାଇ ନଥିବାରୁ ରୋଗୀଙ୍କୁ ମିଳିଲାନି ହସ୍ପିଟାଲରେ ବେଡ୍। ଗୋଟିଏ ପରେ ଗୋଟିଏ ହସ୍ପିଟାଲ ବୁଲି ନିରାଶ ହେବା ପରେ ରାସ୍ତା ଉପରେ ଗାଡ଼ିରେ ଲାଗିଲା ଅକ୍ସିଜେନ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଡାକ୍ତରଖାନାରେ ମିଳିଲା ଚିକିତ୍ସା। କରୋନା କାଳରେ ଆସିଲା ଭଲ ଖବର। ଘରେ କରିପାରିବେ corona test. Rapid antigen testing କିଟ୍କୁ ICMR ଦେଲା ଅନୁମତି। ମୋବାଇଲରେ ଆପ୍ଲିକେସନ ଡାଉନଲୋଡ୍ କରି ଜାଣିପାରିବେ ପଜିଟିଭ୍ ନା ନେଗେଟିଭ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, 26 ତାରିଖରେ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। କହିଛନ୍ତି ଯେ 22 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। 24 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହାକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ମାଧ୍ୟମରେ ଲୋକଙ୍କୁ ସମୁଦ୍ରକୁ ନ ଯିବାକୁ ସଚେତନ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ଏ ବାବଦରେ ସତର୍କ କରାଯାଉଛି। ବିଭିନ୍ନ ବିଭାଗ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆବଶ୍ୟକତା ଅନୁସାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍କୁ ମୁତୟନ କରିବାକୁ ବ୍ୟବସ୍ଥା କରାଯାଉଛି।
ଆସନ୍ତା 22 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ତାହା ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 24 ତାରିଖ ବେଳକୁ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି 26 ତାରିଖ ସକାଳ ବେଳକୁ ଉତ୍ତର ଓଡ଼ିଶା ଉପକୂଳ ଏବଂ ରୁ ପଶ୍ଚିମବଙ୍ଗ ବା ବାଂଲାଦେଶ ଭିତରେ କେଉଁଠି ବି ସ୍ଥଳଭାଗ ଛୁଇଁପାରେ, ତାକୁ ଆଖିରେ ରଖି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆବଶ୍ୟକୀୟ ପୂର୍ବ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆସନ୍ତା 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅନୁକୂଳ ପାଗ କାରଣରୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ପ୍ରକୃତରେ ଏହାର ଗତି କ'ଣ ହେବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ କୌଣସି ଆକଳନ କରିନାହିଁ। ବିଦେଶୀ ସଂସ୍ଥା ୱିଣ୍ଡି.କମ୍ କହିଛି ଯେ 26 ତାରିଖ ରାତି 8ଟାରୁ 10ଟା ଭିତରେ ଏହା ସ୍ଥଳଭାଗ ଛୁଇଁପାରେ। ଚାନ୍ଦବାଲିରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଏହି ସଂସ୍ଥା ଅନୁମାନ କରିଛି। ସନ୍ଧ୍ୟା 7ଟାରୁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ।
ଆଉ 2 ଦିନ ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପୁଣି 2 ଦିନ ପରେ ଅର୍ଥାତ୍ ମେ 24 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଦେଖନ୍ତୁ, ଏକ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ କ'ଣ ପୂର୍ବାନୁମାନ କରିଛି। 26 ତାରିଖ ରାତି 9ଟାରେ ହୋଇପାରେ ଲ୍ୟାଣ୍ଡଫଲ୍। ମେ 26 ସକାଳ 6ଟାରେ ବାତ୍ୟାର ଉପସ୍ଥିତି ଏଇଭଳି ରହିଥାଇପାରେ। ଯଦି ୱିଣ୍ଡି.କମ୍ର ଆକଳନ ସତ ହୁଏ, ତେବେ ଏହି ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଥିବ। ମେ 26 ତାରିଖ ଅପରାହ୍ନ 12ଟା ବେଳକୁ ବାତ୍ୟା ଆହୁରି ନିକଟତର ହେବ। ଉତ୍ତର ପଶ୍ଚିମ ଆଡ଼କୁ ଏହାର ଗତି ରହୁଥିବାରୁ ଏହା ଚାନ୍ଦବାଲି ଆଡ଼କୁ ମୁହାଁଉଥିବା ନେଇ ଅନୁମାନ କରିଛି ୱିଣ୍ଡି.କମ୍। ମେ 26 ତାରିଖ ଅପରାହ୍ନ 4ଟା ବେଳକୁ ବାତ୍ୟା ଉପକୂଳର ଆହୁରି ନିକଟତର ହେବ ଏବଂ ଏହାର ପ୍ରଭାବ ପାରାଦୀପ, ଚାନ୍ଦବାଲି, ଭଦ୍ରକ ଉପକୂଳ, ବାଲେଶ୍ୱର ଏବଂ ସେପଟେ ପଶ୍ଚିମବଙ୍ଗର ଦୀଘା ଯାଏଁ ଆରମ୍ଭ ହୋଇଯିବ। ମେ 26 ତାରିଖ ରାତି 8ଟା ବେଳକୁ ବାତ୍ୟାର ପ୍ରଭାବ କିଛି ଏଭଳି ଦେଖାଉଛି windy.com। ଏହି ସମୟ ବେଳକୁ ବାତ୍ୟାର ପୁରା ପ୍ରଭାବ ଆରମ୍ଭ ହୋଇଯାଇପାରେ। ଯଦି windy.comର ଅନୁମାନ ସତ ହୁଏ, ତେବେ 8ଟା ପରେ ପରେ ଚାନ୍ଦବାଲିରେ ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇପାରେ। ମେ 26 ତାରିଖ ରାତି 8ଟାରୁ 10ଟା ମଧ୍ୟରେ ବାତ୍ୟା ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ ଅର୍ଥାତ୍ ସ୍ଥଳଭାଗ ଛୁଇଁପାରେ। ଏହି ଅନୁମାନ ଯଦି ସତ ହୁଏ, ତେବେ ପାରାଦୀପ, ଭଦ୍ରକ ଓ ବାଲେଶ୍ୱରରେ ବାତ୍ୟାର ଯଥେଷ୍ଟ ପ୍ରଭାବ ଦେଖିବାକୁ ମିଳିବ।
ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାର ଓଡ଼ିଶା ଉପରେ କିଭଳି ଭାବେ ପ୍ରଭାବ ରହିବ ତା 23-24 ବେଳକୁ କ୍ଲିୟର ହେଇଯିବ ପିକ୍ଚର। କାରଣ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ତାର ଦିଗ କ'ଣ ରହିବ, ସେ କେତେ ଶକ୍ତିଶାଳୀ ହେବ, ଘନୀଭୂତ ହେଇ କୁଆଡ଼େ ଯିବ, ତାର ପ୍ରଭାବ ଓଡ଼ିଶା ଉପରେ ରହିବ ନା ପଶ୍ଚିମବଙ୍ଗ ଉପରେ ବେଶୀ ରହିବ, ତା ସବିଶେଷ ସ୍ପଷ୍ଟୀକରଣ 23-24 ବେଳକୁ ଆସିଯିବ।
ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, 22 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 24 ତାରିଖରେ ବାତ୍ୟାର ରୂପ ନେବ। ତେଣୁ 24ରେ ହିଁ ବାତ୍ୟାର ସଠିକ୍ ଗତି ଆକଳନ କରାଯାଇପାରିବ। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଅନ୍ୟ କାହାର ଆକଳନ ଉପରେ ବିଶ୍ୱାସ ନ କରି ଭାରତୀୟ ପାଣିପାଗ ବିଭାଗର ଆକଳନକୁ ଅପେକ୍ଷା କରାଯିବା ଉଚିତ।
ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ପ୍ରାକ୍କଳନ ଥାଏ, ଯେଉଁ ପ୍ରେଡିକ୍ସନ୍ ଥାଏ, ତାହା ସବୁବେଳେ ଆମେ ଦେଖିଛୁ ଠିକ୍ ହୁଏ। ତେଣୁ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ସବିଶେଷ ସୂଚନା ଭିତ୍ତିରେ ଆଗକୁ ବଢ଼ିବା ଏବଂ ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାତ୍ୟାର ରୂପ, ବାତ୍ୟାର ଦିଗ, ବାତ୍ୟାର ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ କୌଣସି କନଫ୍ୟୁଜନ୍ ସୃଷ୍ଟି ନ କରାଯାଉ।
ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟ କହିଛି, ଉପକୂଳ ଅଞ୍ଚଳରେ 25 ତାରିଖରୁ ବର୍ଷାର ପରିମାଣ ଯଥେଷ୍ଟ ବଢ଼ିଯିବ।
रेनफॉल का रिगार्डिंग जो है, रेनफॉल 25 मई से हमारा कोस्टल उड़ीसा का डिस्ट्रिक्ट्स में मोस्ट प्लेसेस में रेनफॉल लाइट टू मॉडरेट, उसका साथ हेवी रेनफॉल का भी शुरू होने का चांसेस है 25 मई से। और उसका बाद फिर ग्रेजुअली इसका इंटेंसिटी, रेनफॉल का इंटेंसिटी इंक्रीज होगा।
ସେପଟେ କାହିଁକି ଏହି ଲଘୁଚାପ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି, ତାର କାରଣ ନେଇ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଏଇ ଯେଉଁ ମୌସୁମୀ ବାୟୁ ଯେତେବେଳେ ସକ୍ରିୟ ରହିବ, ସେତେବେଳେ ଦକ୍ଷିଣ ପଶ୍ଚିମ ବାୟୁ ମଧ୍ୟ ସକ୍ରିୟ ରହିବ ଏବଂ ଏହା ଶକ୍ତିଶାଳୀ ହେବା ସହିତ ସେଇ ଅଞ୍ଚଳରେ ଜଳବାୟୁ ଯେମିତି ରହୁଛି, ଆପଣଙ୍କର ସାମୁଦ୍ରିକ ପୃଷ୍ଠର ଯେଉଁ ରହୁଛି ପ୍ରଭାବ ପ୍ଲସ୍ ଜଳବାୟୁର ଯେଉଁ ପ୍ରଭାବ ବାୟୁମଣ୍ଡଳରେ, ତାକୁ ଅନୁକୂଳ କରିବ। ଅର୍ଥାତ୍ ଆପଣଙ୍କର ସେ ଯେତେବେଳେ ଆମେ ଦେଖିଥାଉ ସାଧାରଣତଃ ଭାବରେ ମୌସୁମୀ ଋତୁରେ ଅଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ।
ପ୍ରକୃତରେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ବାତ୍ୟାର ଦିଗ ସଠିକ୍ ଭାବରେ ଆକଳନ କରିହୁଏ। ତେଣୁ windy.comର ଆକଳନକୁ ନେଇ ସନ୍ଦେହ ଉଠିବା ସ୍ୱାଭାବିକ। 24 ତାରିଖ ପରେ ଭାରତୀୟ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଇଏମ୍ଡି ଅଧିକାରୀ ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୂର୍ବରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଏବଂ ପାଣିପାଗ ବିଭାଗର ଅଧିକାରୀଙ୍କ ସହିତ ଏସ୍ଆର୍ସି ଆଲୋଚନା କରିଥିଲେ। ଏଥିସହିତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି।
ଏବେ ସେ ସ୍ଥିତି ନାହିଁ ଯାହା ଫନି ବାତ୍ୟା ସମୟରେ ଥିଲା କିମ୍ବା ତିତଲି ଆସିବା ସମୟରେ ଥିଲା। ସମ୍ଭାବ୍ୟ ବାତ୍ୟା ୟସ୍ ଆସିବା ଆଗରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଏତେ ସହଜ ହୋଇନପାରେ, କାରଣ ମହାମାରୀ ଏବେ ସହରଠୁ ଗାଁ ମୁହାଁ ହୋଇଛି ଏବଂ ସଂକ୍ରମଣ ବଢ଼ିବା ଆଶଙ୍କା ଆହୁରି ବଢ଼ିଯାଇଛି। ଏଭଳି ସ୍ଥିତିରେ କୋଭିଡ ଗାଇଡଲାଇନ୍ ପାଳନ କରି ଲୋକଙ୍କ ଧନଜୀବନର ରକ୍ଷା କରିବା ବହୁତ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଆକଳନ କହୁଛି ବାତ୍ୟା ୟସ୍ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଠିକ୍ ସେଇଆ ହୁଏ, ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଏହାର ଅଧିକା ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ତେଣୁ ଆବଶ୍ୟକ ପଡ଼ିଲେ କୋଭିଡ କଟକଣା ସହିତ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ କରାଯିବ।
ଏପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗ ସଚିବଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୂର୍ବରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ପୁଲିସ ଓ ପାଣିପାଗ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ଏଥିସହିତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ, SP, fire officers, ADM, emergency ଅଫିସରମାନଙ୍କ ମଧ୍ୟ ସହିତ ଆମେ ବିଚାର ବିମର୍ଶ କରିଥିଲୁ, ଆଲୋଚନା କରିଥିଲୁ। କେତେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର ପଡ଼ିବ, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଲୋକେସନ୍ ହେବ, ସେଥିରେ କ'ଣ ଫ୍ୟାସିଲିଟି ଅଛି, ଆମର ଯେଉଁ ଆସ୍କା ଲାଇଟ୍, ଜେନେରେଟର ସେଟ୍ସ ଆଉ ଅନ୍ୟାନ୍ୟ ସାଜ ସରଞ୍ଜାମ ଯାହା ଅଛି ତାର ଇମିଡ଼ିଏଟ୍ ଆସେସମେଣ୍ଟ କରି ଆମେ ତାକୁ ପ୍ରି ସାଇକ୍ଲୋନ୍ ଡିପ୍ଲୟମେଣ୍ଟ ଯେମିତି ଆବଶ୍ୟକ ଦରକାର ପଡ଼ିବ ସେ ଅନୁସାରେ କରିବୁ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜଗତସିଂହପୁର, ପୁରୀ, ବାଲେଶ୍ୱର ଆଦି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି। ଏରସମା, ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ ବ୍ଲକ ଓ ତହସିଲକୁ ଆଗୁଆ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲାରେ 90ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା 22 ତାରିଖରୁ ସମୁଦ୍ରକୁ ମାଛ ମାରିବାକୁ ନ ଯିବାକୁ ପରାମର୍ଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
और ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟସକୁ अलर्ट ରହିବା ପାଇଁ କୁହାଯାଇଛି और ସବୁ ପ୍ରକାର ପ୍ରିପେୟାର୍ଡନେସ୍ ଯେମିତି flood shelter, infrastructure arrangement, man power deployment, ସିଏସ୍ଓର ଯାହା ଦାୟିତ୍ୱ ରହୁଛି, ପୁଲିସର ଯାହା ଦାୟିତ୍ୱ ରହୁଛି, ଟେଲିକମ୍ୟୁନିକେସନର ଯାହାର ରେସ୍ପନ୍ସିବିଲିଟି ରହୁଛି, ଏଇସବୁ ଜିନିଷ ଉପରେ ଡିସ୍କସନ୍ ହେଇଛି और ଆମେ ୟାକୁ ସାଙ୍ଗେ ସାଙ୍ଗେ ଫଲୋଅପ୍ କରୁ।
ଆଉ ଏହିସବୁ ପ୍ରସ୍ତୁତି ଭିତରେ ଚିନ୍ତା ବଢ଼ାଉଛି ମହାମାରୀ। ମହାମାରୀ ସମୟରେ ବାତ୍ୟା ମୁକାବିଲା ପ୍ରଶାସନ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବରେ ଘୋଷଣା କଲେ ରାଜ୍ୟ ସରକାର। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଶର ଅନେକ ରାଜ୍ୟରେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ରାଜସ୍ଥାନ ଏବଂ ତେଲେଙ୍ଗାନା ସରକାର ଏହାକୁ ମହାମାରୀ ଘୋଷଣା କରିସାରିଛନ୍ତି। ଏବେ ଓଡ଼ିଶା ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛି। ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ ରୋଗକୁ ମହାମାରୀ ଘୋଷଣା କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯଦିଓ ଏହା ବିରଳ, ତେବେ ଏହା ଏକ ଘାତକ ସଂକ୍ରମଣ ହୋଇଥିବାରୁ ଏପିଡେମିକ୍ ଡିଜିଜ୍ ଆକ୍ଟ ଅଧୀନରେ ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା। ଏହାଫଳରେ କରୋନାରୁ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସ ସଂକ୍ରମଣରେ ପୀଡ଼ିତ ରୋଗୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦେବାକୁ ହେବ। ତେବେ କରୋନାରୁ ଠିକ୍ ହେଉଥିବା ଲୋକଙ୍କ ମଧ୍ୟରେ ଏହି ରୋଗ ବଢ଼ୁଥିବାର ଦେଖିବାକୁ ମିଳୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ରୋଗ କରୋନା ଭାଇରସଠୁ ଠିକ୍ ହେଉଥିବା ମଧୁମେହ ରୋଗୀଙ୍କୁ ଅଧିକ ସଂକ୍ରମିତ କରୁଛି। ଏହି ରୋଗରେ ପୀଡ଼ିତ ରୋଗୀଙ୍କର ଦୃଷ୍ଟିଶକ୍ତି ଚାଲିଯିବା ସହିତ ଫୁସ୍ଫୁସ୍କୁ ମଧ୍ୟ ସଂକ୍ରମିତ କରୁଛି।
ଓଡ଼ିଶା ସରକାର ଆଜି ବ୍ଲାକ୍ ଫଙ୍ଗସକୁ ଏପିଡେମିକ୍ ଡିଜିଜ୍ ଆକ୍ଟରେ ନୋଟିଫାଏ କରାଗଲା ଓଡ଼ିଶା ସରକାର ତରଫରୁ, ଯାହାକି ଆମର ଆକ୍ଟ ରହିଛି 1897, 3 of 1897, until further order. ତେଣୁ ଆଜିଠାରୁ ଓଡ଼ିଶାରେ ବ୍ଲାକ୍ ଫଙ୍ଗସକୁ ଗୋଟିଏ ଏପିଡେମିକ୍ ଡିଜିଜ୍ ଭଳି ଘୋଷଣା କରାଗଲା।
କରୋନା ମହାମାରୀ ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କୁ ଆଗ ପଛ କରି ମଶାଣିକୁ ଡାକି ନେବାର ଅନେକ ଖବର ସାମ୍ନାକୁ ଆସୁଛି। ହେଲେ ରାଜ୍ୟର ଏକ ସମ୍ଭ୍ରାନ୍ତ ଶିଳ୍ପୀ ପରିବାରର 3 ସଦସ୍ୟ 12 ଦିନ ଭିତରେ ଆଖି ବୁଜିବା ଜାତୀୟ କ୍ଷତି ବୋଲି କୁହାଯାଇପାରେ। ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କ କରୋନାରେ ପରଲୋକ ପରେ ପଛକୁ ପଛ ଚାଲିଯାଇଛନ୍ତି ତାଙ୍କ ଦୁଇ ପୁଅ ପ୍ରଶାନ୍ତ ଏବଂ ଯଶୱନ୍ତ। ପ୍ରଶାନ୍ତ ଗତକାଲି ପ୍ରାଣ ହରାଇଥିବା ବେଳେ ଯଶୱନ୍ତ ଆଜି ପ୍ରାଣ ହରାଇଛନ୍ତି।
ମହାମାରୀ କରୋନାର କାଳ ଦୃଷ୍ଟି ବିଶିଷ୍ଟ ସ୍ଥପତି ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ରଙ୍କର ପରିବାର ଉପରେ ପଡ଼ିଛି। ଗୁରୁବାର ଦିନ ପ୍ରାୟ 1ଟାରେ ଆଖି ବୁଜିଛନ୍ତି ରଘୁନାଥ ମହାପାତ୍ରଙ୍କର ବଡ଼ ପୁଅ ଯଶୱନ୍ତ ମହାପାତ୍ର। ବୁଧବାର ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରି ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିବାବେଳେ ଡାକ୍ତରୀ ଟିମ୍ର ସମସ୍ତ ଚେଷ୍ଟା ସତ୍ତ୍ୱେ 52 ବର୍ଷ ବୟସରେ କରୋନାରେ ଆଖି ବୁଜିଛନ୍ତି ଯଶୱନ୍ତ।
କୁହାଯାଏ, ସ୍ଥପତି ରଘୁନାଥ ମହାପାତ୍ର ହାତକୁ ନେଉଥିବା ସମସ୍ତ କାମ ବଡ଼ ପୁଅ ଯଶବନ୍ତଙ୍କ ତତ୍ତ୍ୱାବଧାନରେ ହିଁ ହେଉଥିଲା। ତାଙ୍କରି ନିରୀକ୍ଷଣରେ ଛତିଶଗଡ଼ର ରାୟପୁରରେ ଏକ ଜଗନ୍ନାଥ ମନ୍ଦିର ଏବଂ ଲଣ୍ଡନରେ ହେବାକୁ ଥିବା ଏକ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ଏବେ ଅଧାଗଢ଼ା ରହିଗଲା।
ଏ ହେଉଛି କେନ୍ଦ୍ରୀୟ ଡେପୁଟେସନରେ ଥିବା ଓଡ଼ିଶାର ଜଣେ ଖ୍ୟାତନାମା ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କ ଟ୍ୱିଟ୍। ବିଶିଷ୍ଟ ସ୍ଥପତି ଯଶୱନ୍ତ ମହାପାତ୍ରଙ୍କ ସ୍ମୃତିକୁ ମନେ ପକାଇ ସେ ଉଲ୍ଲେଖ କରିଛନ୍ତି, ହାଇଦ୍ରାବାଦ ଇକ୍ରିସାଟ କ୍ୟାମ୍ପସରେ ରଘୁନାଥ ମହାପାତ୍ରଙ୍କ ମାର୍ଗଦର୍ଶନରେ ଗଢ଼ାଯାଇଥିବା କୋଣାର୍କ ଚକକୁ ସ୍ଥାପନ କରାଇଥିଲେ ଯଶୱନ୍ତ। ଏହା ବୋଧହୁଏ ତାଙ୍କର ଶେଷ କୃତି। ବୁଧବାର ରଘୁନାଥ ମହାପାତ୍ରଙ୍କର ଆଉ ଜଣେ ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ମ୍ୟାଚ୍ ରେଫରୀ ପ୍ରଶାନ୍ତ ମଧ୍ୟ 47 ବର୍ଷ ବୟସରେ କରୋନାରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଛନ୍ତି।
ନିଜ ଜୀବଦଶାରେ ଅନେକ ଅପରାଜିତ ପାଳି ଖେଳି ଓଡ଼ିଶା କ୍ରିକେଟ ପାଇଁ ଗର୍ବ ଓ ଗୌରବ ଆଣିଦେଇଥିଲେ ପ୍ରଶାନ୍ତ। ତେଣୁ ସମସ୍ତେ ଆଶା କରିଥିଲେ କି କରୋନାକୁ ମଧ୍ୟ ସେ ପରାଜିତ କରି ପୁଣି ଫେରିଆସିବେ। ହେଲେ ବୁଧବାର ସକାଳ 7:45ରେ ତାଙ୍କର ଦେହାନ୍ତ ହୋଇଗଲା।
12 ଦିନ ତଳେ ସେହି ମହାମାରୀ କରୋନାରେ ଚାଲିଯାଇଥିଲେ ରାଜ୍ୟର ଶ୍ରେଷ୍ଠ ଭାସ୍କର୍ଯ୍ୟ ସ୍ଥପତି ତଥା ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ନିର୍ଜୀବ ପଥର ଦେହରେ ଜୀବନର ସତ୍ତା ଭରୁଥିବା ପଥର ମଣିଷ ପଥର ପାଲଟି ଯାଇଥିଲେ। ରାଜ୍ୟର ଏହି ଶ୍ରେଷ୍ଠ ଶିଳ୍ପୀ ପରିବାରରେ କରୋନାର କଳା ବାଦଲ ଛାଇଯିବା ପରେ ଦ୍ୱିତୀୟ କୋଣାର୍କ ସ୍ୱପ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କିଛି ବର୍ଷ ତଳେ ରଘୁନାଥଙ୍କର ସାନପୁଅ ସୁଶାନ୍ତ ମହାପାତ୍ରଙ୍କର ମଧ୍ୟ ଅକସ୍ମାତ୍ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରେ ବସି ଟିକା ନେଇଯାଇଛନ୍ତି ମଡେଲ। ଏହି ମ୍ୟାଡାମ ଜଣକ ହେଉଛନ୍ତି ଶ୍ରୁତି ଶିଖା ନାୟକ। 2018 ଏଫବିବି କଲର୍ସ ଫେମିନା ମିସ୍ ଇଣ୍ଡିଆର ସେମି ଫାଇନାଲିଷ୍ଟ ହେଉଛନ୍ତି ଶ୍ରୁତି ଶିଖା। ବେଆଇନ ଭାବେ ଘରେ ବସି କରୋନା ଟିକା ନେଇଯାଇ ଚୁପ୍ ବସିଯାଇନାହାନ୍ତି। ଗର୍ବରେ ସୋସିଆଲ ମିଡିଆରେ ପୋଷ୍ଟ କରି ବିବାଦୀୟ ହେବା ପରେ ଏହାକୁ ଡିଲିଟ୍ ବି କରିଛନ୍ତି। ନଜର ପକାନ୍ତୁ ଏହି ଚିତ୍ର ଉପରେ। ଘରେ ବସି ଟିକା ନେଉଥିବା ଏହି ମ୍ୟାଡାମ ଜଣକ ହେଉଛନ୍ତି ଶ୍ରୁତି ଶିଖା ନାୟକ। 2018 ଏଫବିବି କଲର୍ସ ଫେମିନା ମିସ୍ ଇଣ୍ଡିଆର ସେମିଫାଇନାଲିଷ୍ଟ। ବେଆଇନ ଭାବେ ଘରେ ବସି କରୋନା ଟିକା ନେଇଯାଇ ଚୁପ୍ ବସିଯାଇନାହାନ୍ତି। ଗର୍ବରେ ସୋସିଆଲ ମିଡିଆରେ ପୋଷ୍ଟ କରି ମ୍ୟାଡାମ ଲେଖିଛନ୍ତି, "ମୋତେ ଟିକା ପାଇଁ ବାହାରକୁ ଯିବାକୁ ପଡ଼ିନାହିଁ କିମ୍ବା ସ୍ଲଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିନାହିଁ। ମୋ ଘରେ ଟିକା ପହଞ୍ଚାଇବାରେ ସାହାଯ୍ୟ କରିଥିବା ଆଶିଷ ବାଟଲା ଏବଂ ସୁଶ୍ରୀ ପ୍ରିୟଦର୍ଶିନୀଙ୍କୁ ଧନ୍ୟବାଦ ଜଣାଉଛି।" ଇନଷ୍ଟାଗ୍ରାମରେ କରିଥିବା ଏହି ପୋଷ୍ଟକୁ ଅବଶ୍ୟ କିଛି ସମୟ ପରେ ଡିଲିଟ୍ କରିଦେଇଛନ୍ତି ଶ୍ରୁତି ଶିଖା ନାୟକ। କାରଣ ଏହାକୁ ନେଇ ଉଭୟ ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଅନେକ ପ୍ରତିବାଦର ସ୍ୱର ଉଠିଥିଲା। ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଟିକା ପାଇଁ କେଉଁଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି ଲୋକ। ଟିକାକରଣ କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଟିକା ମିଳୁନଥିବା ବେଳେ ମାରପିଟ ଭଳି ସ୍ଥିତି ସୃଷ୍ଟି ହେଉଛି। ଆଉ ଭୁବନେଶ୍ୱରରେ ସ୍ଲଟ୍ ବୁକିଂ କରିବାକୁ ଲୋକ ଚାତକ ଭଳି ଚାହିଁ ରହିଥିଲେ ବି କେଇ ମିନିଟ୍ରେ ସରିଯାଉଛି। ଆଉ ଏହି ମ୍ୟାଡାମ ଜଣକ ଘରେ ବସି ଟିକା ନେଉଛନ୍ତି। ଶ୍ରୁତି ଶିଖାଙ୍କ ପୋଷ୍ଟ ପରେ ଜଣେ ସୋସିଆଲ ମିଡିଆରେ ଲେଖିଛନ୍ତି, "କିଛି ଲୋକ ଘରେ ବସି ଟିକା ନେଉଛନ୍ତି, ନା କେନ୍ଦ୍ରକୁ ଆସୁଛନ୍ତି, ନା ଲାଇନରେ ଠିଆ ହେବାକୁ ପଡୁଛି। ଏମିତିକି ମୁହଁରେ ମାସ୍କ ବି ନାହିଁ।" ବ୍ରହ୍ମପୁର, କଟକ ଓ ରାଉରକେଲା ମହାନଗର ନିଗମରେ ବୟସ୍କ ଲୋକଙ୍କୁ ଘରେ ଯାଇ ଟିକା ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ଏହି ସେବାକୁ ବି ସ୍ୱାସ୍ଥ୍ୟ ବିଭାଗ ବନ୍ଦ କରିଦେଇଛି। କିନ୍ତୁ ଫ୍ୟାସନ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥିବା ଶ୍ରୁତିଶିଖା ନାୟକ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲାଇନରେ ଠିଆ ହେଉଥିବା ଲୋକଙ୍କୁ ଉପହାସ କରିବାକୁ ପଛାଇ ନାହାନ୍ତି। Bureau report, Kanak news. ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟକୁ ରାଜ୍ୟ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ଗଞ୍ଜାମ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଆବଶ୍ୟକତାକୁ ପୂରଣ କରିପାରିବ। ସରକାର ସମସ୍ତଙ୍କ ମୂଲ୍ୟବାନ ଜୀବନକୁ ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି ଏବଂ ପ୍ରତି ଘଣ୍ଟାରେ ଅକ୍ସିଜେନ୍ ସପ୍ଲାଏ ମ୍ୟାନେଜମେଣ୍ଟ ଉପରେ ନଜର ରଖାଯାଉଛି। ଖୁବ୍ ଶୀଘ୍ର କରୋନାକୁ ହରାଇ ଆମେ ସାମାନ୍ୟ ଜୀବନଧାରାକୁ ଫେରିଆସିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡ୍ ମାଧ୍ୟମରେ ରାଉରକେଲା ଇସ୍ପାତ କାରଖାନାର ଇସ୍ପାତ ପୋଷ୍ଟ ଗ୍ରାଜୁଏଟ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ର ଲୋକାର୍ପଣ କରିଛନ୍ତି। ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରାଉରକେଲାରେ 500 ବେଡ୍ ବିଶିଷ୍ଟ ବୃହତ୍ କୋଭିଡ୍ କେୟାର ସେଣ୍ଟର ପ୍ରତିଷ୍ଠା କରୁଛି ସେଲ୍। କେନ୍ଦୁଝର ଜିଲ୍ଲାର ବଲାଣୀଠାରେ 100 ଏବଂ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାଠାରେ 50 ବେଡ୍ର ବ୍ୟବସ୍ଥା କରିବା ପାଇଁ ସେଲ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା 74,86,104 ଟିକା ଉପଲବ୍ଧ ହୋଇଥିବା ବେଳେ ଏଥିରୁ ଓଡ଼ିଶାକୁ କେନ୍ଦ୍ର ସରକାର 68,57,600 ଟିକା ଦେଇଛନ୍ତି। ଭାରତ ଏବଂ ଓଡ଼ିଶା ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ପ୍ରାଥମିକତା ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।